ଆଜ୍ଞା ଜୁହାର। ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆମ ଓଡ଼ିଆ ଖାଦ୍ୟର ସ୍ୱାଦ ତ ନିଆରା, ତାର ରାନ୍ଧିବା ଶୈଳୀ ମଧ୍ୟ ନିଆରା। ସେମିତି କିଛି ନିଆରା ଶୈଳୀରେ ପ୍ରସ୍ତୁତ ଖାଦ୍ୟକୁ ଆପଣମାନଙ୍କୁ ଦେଖାଇବାକୁ, ଶିଖାଇବାକୁ ଆଉ ମୋତେ ଖୁଆଇବାକୁ ନିମନ୍ତ୍ରଣ କରିଛନ୍ତି ବରଗଡ଼ ଜିଲ୍ଲା ତୋରା ଗାଁର ନାନୀମାନେ। ଆମେ ଏବେ ଅଛୁ ବରଗଡ଼ରେ ଏବଂ ବାହାରିଛୁ ତୋରା ଗାଁକୁ। ତେବେ ଚାଲନ୍ତୁ ଯିବା ଆଉ ଚାଖିବା ସେଇ ନିଆରା ଓଡ଼ିଆ ଖାଦ୍ୟ ସବୁକୁ। ଟିକଲି ନାନୀ ଜୁହାର।
ଜୁହାର ଜୁହାର, ଆସ ପୁପୁନ, କେତେ ଦିନ ଆସିଲ, କେନ୍ତା ଅଛ?
ଆସ ଆସ ପୁପୁନ ଆସ।
ଆସ ଆସ ଆସ, ବସ।
ମୁଇଁ ତ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍?
ବହୁତ ଭଲ ଅଛୁ। ଆଉ
ଜମିଗଲା। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଟିକଲି ନାନୀ, ଯିଏକି ଆଜି ଆମକୁ ବରଗଡ଼ ଇନଭାଇଟ୍ କରିଛନ୍ତି ଆଉ ବଢ଼ିଆ ବଢ଼ିଆ ଖାଇବା ଖୁଆଇବେ କହିଛନ୍ତି। ଖାଇବା ପରେ ହେଲେ ତା ଆଗରୁ ଏ ଦୁଇ ଜଣ ନାନୀଙ୍କୁ ମୋତେ ଟିକେ ଚିହ୍ନା କରେଇ ଦିଅନ୍ତୁ।
ହଁ, ଚିହ୍ନାମି ନା, କେନ୍ତେ ନାଇଁ ଚିହ୍ନାମି।
ହଁ,
ଇଏ ହଉଛନ୍ ଆମର ଅର୍ଚିତା, ଆଉ ସିଏ
ଆଚ୍ଛା ନାନୀ ଜୁହାର।
ଜୁହାର।
ହଉଛନ୍ ଆମର ଦୀପା।
ଆରେ ଦୀପା ନାନୀ ଜୁହାର। ଖାଦ୍ୟ ପାନୀୟର କାର୍ଯ୍ୟକ୍ରମ ଆଗକୁ ନବା, ଯୋଉଥିପାଇଁ ଆପଣମାନେ ବି ଅପେକ୍ଷା କରିଛନ୍ତି, ଆମେ ବି ଏକ୍ସାଇଟେଡ୍ ଅଛୁ। ତାହେଲେ ନାନୀ, ଆଜି ମୋ ପାଇଁ କ'ଣ କ'ଣ ସବୁ ସ୍ପେଶାଲ ରଖିଛନ୍ତି କୁହନ୍ତୁ।
ହଁ ପୁପୁନ, ଆଜି ଗୋଟେ ଏମିତି ମାନେ ରେସିପି ରଖିଛି, ତୁମେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ।
ହଁ, ଆଶ୍ଚର୍ଯ୍ୟ ହେଇଯିବି, ପୁଣି ଖାଇପାରିବି ତ?
ହଁ ହଁ, କାଁ କରି ମୂଳା ଖାଇଥିବ, ମୂଳାର ପତ୍ର ବି ଖାଇଥିବ, କିନ୍ତୁ ମୂଳାର ନାଡ଼ାରେ କେବେ ଗୋଟେ ରେସିପି ଦେଖିନଥିବ।
ତାହେଲେ କ'ଣ ଅଛି? ହଁ ହଁ, ମୂଳା ଭଜା ଖାଇଛି, ମୂଳା ତରକାରୀ ଖାଇଛି, ମୂଳା ପତ୍ରର ଶାଗ ଖାଇଛି।
ହଁ, ତାର ନାଡ଼ାରେ ଆଜି ଗୋଟେ ରେସିପି ତିଆରି ହେବ।
ଆପଣ ଆଜି କ'ଣ ବନେଇବେ? ମାନେ ସେ ଯୋଉ ପତ୍ରର ନାଡ଼ା। ତାହେଲେ କ'ଣ ବନେଇବେ ଆଜି?
ଆମେ ମୂଳାର ନାଡ଼ାରେ ଶୁଖା ଝୁରି ଦେଇକରି ପତ୍ର ପୋଡ଼ା ବନେଇବା।
ହଁ ହଁ, ମୂଳାର ନାଡ଼ାରେ, ମାନେ ପତ୍ରର ଯୋଉ ନାଡ଼ା, ତା ଦେହରେ ଶୁଖା ଝୁରି।
ଶୁଖା ଝୁରି, ଶୁଖୁଆ, ଛୋଟ ମାଛର ଶୁଖୁଆ।
ଝୁରି କ'ଣ ମାନେ? ଆଚ୍ଛା, ଚୁନା ମାଛର ଶୁଖୁଆକୁ ଏଠି ଝୁରି କୁହନ୍ତି।
ହଁ, ଆମର ସମ୍ବଲପୁରୀ ଝୁରି।
ଆରେ ବାহ, ବଢିଆ ହେଲା। ତାହେଲେ ଟିକଲି ନାନୀ, ଆମ ଅର୍ଚିତା ନାନୀ ଆଜି ମତେ କ'ଣ ଖୁଆଇବେ କୁହନ୍ତୁ?
ହଁ ଅର୍ଚିତା ନାନୀ, ତୁମର ଆଜି ବହୁତ ବଢ଼ିଆ ରେସିପିଟେ ବନାବେ, ଯେନ୍ଟାକି ଅଟାରେ, ଅଟା ରହିବା, ବେସନ ରହିବା, ଦହି ବି ରହିବା, ତାର ସାଙ୍ଗେ ଆମର ଛୁଙ୍କ ବି ଦିଆହେବା।
କ'ଣ କ'ଣ? ଅଟାରେ? ହଁ ହଁ ହଁ। ଆଚ୍ଛା, ଆମ ଦୀପା ନାନୀ ଆଜି ମତେ କାଣା ଖୁଆବେ?
ଜାଣିଛ ପୁପୁନ, ଆଜି ନା ଆମ ଦୀପା ନାନୀ ଗୋଟେ ବହୁତ ସୁନ୍ଦର ଆଇଟମ୍ ବନାବେ, ଯେନ୍ଟା ଦେଶୀ ଆଇଟମ୍, ଦେଶୀ ମୁଗରେ ତିଆରି ମୁଗ ତିଖ୍ରି।
ହଁ, କ'ଣ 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 କ'ଣ? ଆମ ଦେଶୀ ବିଲ ମୁଗରେ ତିଆରି ମୁଗ ତିଖିରି। ଆରେ ବାହ, ଆଜିର ସବୁ ରେସିପି ଗୁଡ଼ା ପୁରା ଇଣ୍ଟରେଷ୍ଟିଂ ଅଛି। ମୁଁ ବି ଏକ୍ସାଇଟେଡ୍ ଅଛି ସବୁ ରେସିପି ଗୁଡ଼ା ଖାଇବା ପାଇଁ। କିନ୍ତୁ ଯେହେତୁ ଆଗରେ ଗୋଟେ ଏତେ ବଢ଼ିଆ ରେସିପି ଥୁଆ ହେଇଛି, ମାନେ ଶୁଖା ଝୁରି, ଯୋଉ ଚୁନା ମାଛର ଶୁଖୁଆ ଥୁଆ ହେଇଛି, ମୂଳାର ସେ ଯୋଉ ଡେମ୍ଫଟା ରଖା ହେଇଛି, ନାଡ଼ାଟା, ସେଥିରେ ଗୋଟେ ବଢ଼ିଆ ରେସିପି ହବ।
ନା,
ତାକୁ ଚାଖିବା, ଦେଖିବା, ଶିଖିବା, ଆଉ ଡେରି କରିବାନି। ତେବେ ନାନୀ ମାନେ, ଆପଣମାନେ ସିଆଡ଼େ ଆପଣମାନଙ୍କ ରେସିପି ପ୍ରସ୍ତୁତ କରିଥାନ୍ତୁ। ମୁଁ ବର୍ତ୍ତମାନ ଆମ ଟିକଲି ନାନୀଙ୍କ ହାତରୁ ମୂଳା ନାଡ଼ ଶୁଖା ଝୁରି ପତ୍ର ପୋଡ଼ାଟେ ଖାଇଦିଏ। ଏବେ ଦେଖନ୍ତୁ, ମୂଳା ନାଡ଼ ଶୁଖା ଝୁରି ପତ୍ର ପୋଡ଼ା ପାଇଁ ଟିକଲି ନାନୀ ଆମର କେତେ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଶୁଖା ଝୁରି, ଯୋଉଟା ଚୁନା ମାଛ ଶୁଖୁଆର ଶୁଖୁଆଟା ଏଠି ରଖାହେଇଛି। ତା ସାଙ୍ଗକୁ ଅଛି ଏଠି ମୂଳା ନାଡ଼କୁ ଛୋଟ ଛୋଟ କରି କାଟିକି ରଖିଛନ୍ତି। ଏଇଠି ଅଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ଫାଳ କରିକି ରଖିଛନ୍ତି, ମଝିରୁ କାଟି ଦେଇକି ଏଠି ବେସର ଗୋଟେ ରଖିଛନ୍ତି।
ଧନିଆ।
ତା ସାଙ୍ଗକୁ ଲୁଣ ରହିଲା, ସୋରିଷ ତେଲ ରହିଲା, ଏଠି ଟମାଟୋ ବି ଛୋଟ ଛୋଟ କଟାଇକି ରଖାହେଇଛି। ବାଉଁଶ କଟି ନା, ବଢ଼ିଆ ଜିନିଷ।
ହଁ,
ତା ସାଙ୍ଗକୁ ଦେଖନ୍ତୁ ଏଠି ଶାଳ ପତ୍ର ଅଛି। ସବୁ ଜିନିଷ ରେଡି। ଏବେ ନାନୀ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଆମେ ଏବେ ମୂଳାର ନାଡ଼ରେ ସବୁ ମସଲା ମସଲି ଦେଇକରି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ଆମର ମୂଳା ନାଡ଼କେ ଦିଅ,
ଓକେ,
ତାପରେ ଆମର ସୋରିଷ ପେଷ୍ଟ, ଆମର ଧନିଆ ପତ୍ର ଟିକେ,
ଆଚ୍ଛା,
ଟମାଟୋ ଟିକେ,
ତାହେଲେ ବାଉଁଶ କରଡି ପକଉଛି।
ହଁ ପକ।
ଆଉ ଯୋଉ ଚୁନା ମାଛ ଝୁରି ବା ଶୁଖା ଝୁରି ରହିଲା, ସେଟା କେତେବେଳେ ପକେଇବା?
ଆମେ ଶୁଖା ଝୁରି ତାକୁ ସବୁ ପକେଇଦେବା।
ଏବେ ପକେଇବା।
ହଁ,
ତାପରେ
କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ପକେଇଦେବା।
ତାପରେ
ତାପରେ ଆମେ ତେଲ ପକାମା। ତାପରେ ଆମେ ଲାଷ୍ଟରେ ଲୁଣ ନାଇଁ ଦେଲେ ତ ଆମର ସବୁ ବେକାର।
ତାପରେ ଏବେ କ'ଣ କରିବା କୁହନ୍ତୁ ନାନୀ?
ଏବେ ତାକୁ ଆମେ ମିଶେଇଦେମା। ଏଇଟା ଆମର ଗୋଳା ସରିଗଲା।
ଓକେ
ଏବେ ଆମେ ଶାଳପତ୍ରଟା ଦେବ।
ନାନୀ, ଆମର ପତ୍ରରେ ମସଲା ଗୁଡ଼ା ଦେଇକି ଆମେ ବାନ୍ଧିଦେଲେ ବଢ଼ିଆ ଭାବରେ।
ହଁ, ହଁ, ତାପରେ ଆମେ ଗ୍ୟାସ୍ ଅନ୍ କରିବା।
ତାପରେ କେମିତି କ'ଣ ପୋଡ଼ିବା କୁହନ୍ତୁ? ଓକେ।
ତାପରେ ଆମେ ପ୍ୟାନ୍ ବସେଇବା।
ହୁଁ ହୁଁ
ପ୍ୟାନ୍ରେ ଆମେ ୟାକୁ ରଖିକି ପୋଡ଼ିବା।
ପୋଡ଼ିବା।
ପୁପୁନ, ଏବେ ଆମେ ପ୍ୟାନ୍ରେ ଟିକେ ତେଲ ଦେବା।
ହଁ, ଠିକ୍ ଅଛି।
ଏବେ ଆମେ ଶାଳପତ୍ର ଯେନ୍ ବାନ୍ଧି କରି ରଖିଛେଁ, ସେଟା ଆମେ ଇହାଦେ ପ୍ୟାନ୍ରେ ଦେଇଦେମା।
ହୁଁ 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 ଆମର ଯେଉଁ ଓଲଟେଇବାର ଥିଲା ଗୋଟେ ସାଇଡ୍, ସେଟା ଆମେ ଓଲଟେଇବା ନା ନାହିଁ ଚେକ୍ କରିବା।
ହଁ, ଏବେ ଆମେ ଢାଙ୍କୁଣୀଟା କାଢ଼ିବା। ପୁପୁନ, ଆମେ ଆଉଥରେ ଆକୁ ଢାଙ୍କୁଣୀ ଦେଇଦେବା।
ହଁ, ଠିକ୍ ଅଛି, ଘୋଡ଼େଇ ଦିଅନ୍ତୁ। ଆଚ୍ଛା ନାନୀ, ୟା ଭିତରେ ତ 5-10 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ପତ୍ର ପୋଡ଼ାଟା ହେଲା ନା ନାହିଁ ଦେଖିବା।
ହଁ ହଁ, ହେଇଯିବା ନ, ଇହାଦେ ହେଇଯିବା ନ। ପୁପୁନ, ଏଇଟା ହେଇଗଲାନ।
ଆଚ୍ଛା ନାନୀ, ଏବେ ତାହେଲେ କାଢ଼ମା।
ହଁ ହଁ, ପ୍ଲେଟ୍ଟା ଦିଅ।
ନିଅନ୍ତୁ, ଏଇଠି ପ୍ଲେଟ୍ ରଖିଲି, କାଢ଼ିକି ଉପରେ ରଖିଦିଅନ୍ତୁ। ଓ ୱାଓ,
ଏବେ ଆକୁ ଖୋଲମା। ପୁପୁନ, ଏବେ ଟେଷ୍ଟ କରିକି କହିବ ଏଇଟା କେନ୍ତା ଲାଗଲା।
ଆହ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାର ଯେଉଁ ଫ୍ଲେଭର, ଯେଉଁ ବାସ୍ନା ଆସୁଛି, ସେଇଟା ହେଉଛି ଲାଜବାବ।
ନିଅ, ଖାଇକିରି କହ।
ଖାଇବା।
ହଁ ପୁପୁନ, କେନ୍ତା ଲାଗଲା?
ମସ୍ତ ହେଇଛି। ତା ସାଙ୍ଗରେ ଟିକେ ଲଙ୍କା କାମୁଡ଼ି ଖାଇଲେ ନା, ଆଉ ଫ୍ଲେଭରଟା ପୁରା ଗୋଟେ ଡିଫରେଣ୍ଟ ଲେଭେଲକୁ ପଳାଉଛି। ପୁରା ଯେମିତି କ୍ରଞ୍ଚି କ୍ରିସ୍ପି ଆଇଟମ୍ ଖାଇଲେ ଯେମିତି ଲାଗେ, ଏଇଟା ସେମିତି ମୁସମୁସିଆ ଲାଗୁଛି।
ହଁ ହଁ,
ବେସର ସହିତ ମୂଳା ନାଡ଼, ଶୁଖା ଝୁରି ଆଉ ୟାର ଯେଉଁ କମ୍ବିନେସନ୍, ଯେଉଁ ବେସର ସହିତ ମିଶିଗଲା ବେଳକୁ, ଆଉ ସ୍ପେଶାଲି ଯେଉଁ ପୋଡ଼ା ହେଇଛି ଆମର ଶାଳ ପତ୍ରରେ, କଞ୍ଚା ଶାଳ ପତ୍ର, ତାର ଯେଉଁ ରସ, ତାର ଯେଉଁ ଫ୍ଲେଭରଟା ଦେହରେ ମିଶିଲା ପରେ ଯେଉଁ ଆଉଟପୁଟ୍ ବାହାରୁଛି, ଯେଉଁ ଟେଷ୍ଟଟା ବାହାରୁଛି, ସେଇଥିରେ ଆଜ୍ଞା ପୁରା ଦିଲଖୁସ ହେଇଯାଉଛି ଆଜ୍ଞା।
ଝୁରି। ହୁଁ ହୁଁ,
ଘରେ କରିବେ ତ ନିଶ୍ଚିତ ଭାବରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ ମୂଳା ନାଡ଼, ଶୁଖା ଝୁରି, ପତ୍ରପୋଡ଼ା।
ମୂଳା ପତ୍ର ପୋଡ଼ା।
ମୂଳାପତ୍ରର ନାଡ଼କୁ ଛୋଟ ଛୋଟ କରି କାଟି ରଖନ୍ତୁ। ଏକ ବାଉଲରେ କଟା ମୂଳା ନାଡ଼ରେ ସୋରିଷ, କଞ୍ଚାଲଙ୍କା, ରସୁଣ, ଅଦା, ହଳଦୀ, ବେସର ବଟା, କଟା ଧନିଆ ପତ୍ର, କଟା ଟମାଟୋ, ବାଉଁଶ କରଡ଼ି, ଚୁନା ମାଛ ଶୁଖୁଆ, ଗୋଟା କଞ୍ଚାଲଙ୍କା, ସୋରିଷ ତେଲ ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାକୁ ଶାଳପତ୍ରରେ ରଖି ବାନ୍ଧି ପ୍ୟାନରେ ତେଲ ଗରମ କରି ପୋଡ଼ନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୂଳା ନାଡ଼ ଶୁଖା ଝୁରି ପତ୍ରପୋଡ଼ା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ଆମ ଓଡ଼ିଆ ଘରର ଗୋଟେ ନିଆରା ରେସିପି, ଗୋଟେ ୟୁନିକ୍ ରେସିପି, ଗୋଟେ ଟ୍ରାଡିସନାଲ ରେସିପି, ଯୋଉଟାକି ହେଉଛି ମୁଗ ତିଖିରି, ଆଉ ଯାହାକୁ ବନେଇବେ ମୋ ସହିତ ଥିବା ଆମ ଦୀପା ନାନୀ। ଆଚ୍ଛା ନାନୀ, ଏ ଯେଉଁ ମୁଗ ତିଖିରିଟା କ'ଣ? ମୁଁ ଆକ୍ଚୁଆଲି ମୋ ଫାର୍ଷ୍ଟ ଟାଇମ୍ ଶୁଣୁଛି ମୁଗ ତିଖିରି। ଦେଖିବାର ପ୍ରସ୍ତୁତି ପ୍ରଣାଳୀ କ'ଣ ଆଉ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଠି I think ମୁଗ ରଖାହେଇଛି ନା, ଦେନ୍ ଏଠି କେଶର ବି ରଖିଛନ୍ତି।
ମୁଗଟାକୁ,
ଡ୍ରାଏ ଫ୍ରୁଟ୍ସରେ କ'ଣ ଅଛି?
ଗ୍ରୀନ୍ ପିସ୍ତା, ଆଲମଣ୍ଡ ଆଉ କାଜୁ,
ଆଲମଣ୍ଡ, ଗ୍ରୀନ୍ ପିସ୍ତା ଆଉ କାଜୁ, ତା ସହିତ ଗୁଆ ଘିଅ ଅଛି। ଆଚ୍ଛା ନାନୀ, ଏଇଟା କ'ଣ ରଖିଛନ୍ତି କହିଲେ?
Condense milk,
okay, condense milk ବି ଅଛି, ତା ସାଙ୍ଗରେ ଏଇଟା ଅଛି, ତା ସାଙ୍ଗରେ ଏଠି ଅଛି ଚିନି।
ଗୁଜୁରାତି ପାଉଡ଼ର, ଚିନି।
ତାମାନେ ଏଇଟା ଗୋଟେ ମିଠାର ଆଇଟମ୍, ସୁଇଟ୍ ଡିସ୍ ନାଇଁ କି?
ହଁ, ସୁଇଟ୍ ଡିସ୍।
ୱାଓ, ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ କ'ଣ ଆଉ କେମିତି କେମିତି ହେଉଛି। ଆଚ୍ଛା ନାନୀ, ଏବେ କେମିତି ଆରମ୍ଭ କରିବା କହିଲେ?
ପ୍ରଥମେ ନା ମୁଗକୁ ଢାଳିବା, ତା ସାଙ୍ଗରେ ସବୁ ଜିନିଷ।
ହୁଁ ହୁଁ ହଁ, ମିଶେଇବା। ଓକେ, ତାପରେ ନାନୀ କ'ଣ କରିବା କୁହନ୍ତୁ?
ଆମେ ଚିନି ପକାମା, ସେଫ୍ରନ୍ ଦିଅ, କେଶରଟା,
ଠିକ୍ ଅଛି, କଡ଼ା ହେଇଯିବ ପୁରା।
ତାପରେ ଡ୍ରାଏ ଫ୍ରୁଟ୍ସଟା ଦିଅ, ତାପରେ ଘିଅଟା ପକାମା,
ତାହେଲେ ଏବେ ଆମେ କଣ୍ଡେନ୍ସ ମିଲ୍କ ପକେଇବା। ତାହେଲେ ଏବେ କ'ଣ କରିବା? ଚୁଲି ଲଗେଇବା।
ଆଉ ଚୁଲି ଲଗାଇବା।
ତାହେଲେ ନାନୀ, ଏଇଟା କମ୍ପ୍ଲିଟ୍ ହେବ କେତେ ସମୟ ଲାଗିବ?
15 ମିନିଟ୍ରେ ହେଇଯିବା। ଆଉ ଏଇଟା ଆଉ ବହୁତ ସିମ୍ପଲ୍, ଖାଲି ଏମିତି ଘାଣ୍ଟବାର ଅଛି ଆଉ ସେଟା ଧୀରେ ଧୀରେ ପ୍ରୋସେସ୍ରେ ପଳେଇ ଆସିବା,
ମାତ୍ର 15 ମିନିଟ୍ରେ ହେଇଯିବ। ସେ ତ ଯେହେତୁ ମୁଗ ଅଛି, ସେଇଟା ତ ଧୀରେ ଧୀରେ ବସି ବସି ଯିବ, ଟିକେ ହାର୍ଡ ହେଇ ଆସିବ, ମାନେ ଟିକେ ବହଳିଆ ହେଇଯିବ।
ବସିଯିବ। ବହଳିଆ ହେଇଯିବା ଆଉ ସେଟା ଯତ୍ନି ଲେଖା ହେଇଗଲେ ତାପରେ ଆମେ ରେଡ଼ି ହେଇଯିବ।
ହଁ, କାଢ଼ିଦେବା।
ହଁ।
ଆଚ୍ଛା ନାନୀ, ଇଏ କ'ଣ ପୁରା ବହଳିଆ ହେଇଗଲାଣି, ପୁରା ଜେଲି ଭଳିଆ ହେଇଗଲାଣି।
ହଁ, ଏଇଟା ହେଇ ଆସିଲାନ ପରେ ଆଉ ହଁ, ଏଇଟା ଇଜି, ଲେକିନ୍ ଯେ ଏଟାର ଘାଣ୍ଟି ନାଇଁ ଜାନବା ସେଟା ପୁଡ଼ି ଯିବା ଆଉ ସବୁ ବେକାର ହେଇଯିବା।
ହଁ, ତଳେ ଲାଗିଯିବ ନା କି?
ହଁ, ଆଉ ତାର ସ୍ମେଲ୍ ବି ବହୁତ ଖରାପ ଆସିବା। ଏଥିରେ ବାହାଦୁରୀ ଅଛି କି ସେ ଭଲସେ ଘାଣ୍ଟିକିରି ବନେଇ ପାରବା।
ଓକେ, ତାହେଲେ ନାନୀ ଆଉ କେତେ ସମୟ ଲାଗିବ?
ଏଇଟା ହେଇଗଲା ନା, ଗୁଜୁରାତି ଗୁଣ୍ଡଟା ପକାମା।
Already done.
Okay, ହଁ, ଏବେ ଆମେ ଗ୍ୟାସ୍ ଅଫ୍ କରିଦେମା।
ଠିକ୍ ଅଛି, ମୁଁ ଅଫ୍ କରିଦେଉଛି ଗ୍ୟାସ୍।
ଆଉ ଏଇଟା ରେଡ଼ି ହେଇଗଲା। ଆମେ ଏଇଟା ଗୋଟେ ଥାଳିରେ, ନାଇଁ, ଏଇଟା ଗୋଟେ ଥାଳିରେ ପୁରା ଥଣ୍ଡା କରାଯିବା।
କ'ଣ ଏମିତି ଖାଇବା? ଆଉ
ସେଥିରେ ଘିଅ ଲଗେଇକିରି ସେଟା ବର୍ଫି ମିତାନ ବାହାରବା।
ଆଇଡ଼ିଆ।
ଫିର୍
ବର୍ତ୍ତମାନ ଆକୁ ସେଇ ଯେଉଁ ଘିଅ ଲଗା ଥାଳିରେ ପକେଇବା।
ଡ୍ରାଇ ଫ୍ରୁଟ୍ ପକାମା ଏଥିରେ।
ଆମେ ଡ୍ରାଏ ଫ୍ରୁଟ୍ସ ତ ପକେଇଦେଲେ, ତାପରେ ଆଉ କିଛି ପକେଇବା ନା ଖାଇବା?
ନାଇଁ, ପକାମା ନା, ଟିକେ ଗୁଜୁରାତି ପାଉଡ଼ର ପଡ଼ବା। ଖାଲି ସୁନ୍ଦର ଦେଖବା ଲାଗି ଆମେ କେଶର ଟିକେ ପକାମା ଆଉ କାଟିକିରି ଖାଏମା।
ତାର ଉପରେ
ଆଉ ଗୋଟେ ଖାଇକି ଦେଖ କେନ୍ତା ଲାଗଲା ଯେ।
ଆଜ୍ଞା ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, କେମିତି ଟେଷ୍ଟ କରିବି ଆଉ କହିବି କେମିତି ହେଇଛି, ଆଉ ଅପେକ୍ଷା କରି ହେଉନି। ଫାର୍ଷ୍ଟ କ୍ଲାସ୍ ହେଇଛି, ଜବରଦସ୍ତ ହେଇଛି। ମାନେ ସ୍ପେଶାଲି ଯେଉଁ ପାଟିରେ ପଡ଼ିଲା ଯେଉଁ ଫ୍ଲେଭର ଆସୁଛି ନା, ଆମ ବିଲ ମୁଗ, ଆମ ମାଟିର ବାସ୍ନା ଏଥିରେ ଭରି ରହିଛି। ଆଉ ଯେଉଁ ରୋଷେଇ ହେଇଯିବା ପ୍ରସ୍ତୁତ ହେଇଛି ଯେଉଁଥିରେ ମାଟି ହାଣ୍ଡିରେ, ମାଟି ହାଣ୍ଡିର ଫ୍ଲେଭର ସାଙ୍ଗକୁ ଯେଉଁ ମୁଗର ବାସ୍ନା, ଆଉ ସେଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିଛି, ଆଉ ଟେଷ୍ଟ ଆହୁରି ବଢ଼ିଯାଉଛି ଆଜ୍ଞା। ତ ଆପଣ ଇଏ ଏମିତି ଗୋଟେ ରେସିପି ଆପଣ ୟାକୁ ବିଭିନ୍ନ ପର୍ବପର୍ବାଣୀରେ କରିପାରିବେ, ଭାରି ସୁଆଦିଆ ଆଜ୍ଞା। ତାହେଲେ ଡେରି କାହିଁକି? ପର୍ବପର୍ବାଣୀ ହଉ ଗୋଟେ ସୁଇଟ୍ ଡିସ୍ ହିସାବରେ ଘରେ ବନାନ୍ତୁ, ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇବେ ଏଇ ମୁଗ ତିଖିରି। ଟେଷ୍ଟରେ the best.
ମୁଗକୁ ପାଣିରେ ବତୁରାଇ ଭଲ ଭାବେ ବାଟି ରଖନ୍ତୁ। ପ୍ରଥମେ ମାଟି ହାଣ୍ଡିରେ ବଟା ମୁଗ, ଚିନି, କେଶର, କଟା କାଜୁ, ଆଲମଣ୍ଡ ଓ ଗ୍ରୀନ୍ ପିସ୍ତା, ଘିଅ ଓ କଣ୍ଡେନ୍ସ ମିଲ୍କକୁ ଦେଇ ଭଲ ଭାବରେ ଗୋଳାଇ ଚୁଲିରେ ବସାନ୍ତୁ ଓ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। 10ରୁ 15 ମିନିଟ୍ ପରେ ବଟା ମୁଗ ବହଳିଆ ହୋଇ ଜନ୍ତୁଣି ହେବା ପରେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାପରେ ଏକ ଥାଳିରେ ଘିଅ ମାରି ମୁଗ ଜନ୍ତୁଣିକୁ ବାହାର କରି ଭଲ ଭାବରେ ସମାନ କରି ତା ଉପରେ କଟା କାଜୁ, ଆଲମଣ୍ଡ, ଗ୍ରୀନ୍ ପିସ୍ତା, ଗୁଜୁରାତି ଗୁଣ୍ଡ ଓ କେଶର ପକାଇ ଛୁରୀରେ କାଟନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ତିଖିର।
ବର୍ତ୍ତମାନ ଦେଖନ୍ତୁ ଦିନ ଯାଇ ସନ୍ଧ୍ୟା ହେଲାଣି, ଆଉ ଏଇ ସଞ୍ଜବେଳେ ମୋ ସହିତ ଅଛନ୍ତି ଅର୍ଚିତା ନାନୀ, ଯିଏକି ମୋତେ ଆଜି କହିଥିଲେ ଅଟା ଆଉ ଦହିର ଗୋଟେ ଏମିତି ରେସିପି ବନେଇବେ କୁଆଡ଼େ ମୁଁ ଜୀବନ ସାରା ଖାଇନଥିବି। ଫାର୍ଷ୍ଟ ଟାଇମ୍ ଏଠି ଟ୍ରାଏ କରିବି ଆଉ ଭାରି ସୁଆଦିଆ ରେସିପି। ନାନୀ, ଆଜି ମୋତେ କ'ଣ ଖୁଆଇବେ କହିଲେ?
ଆଜି ଅଟା କଢ଼ି ଖୁଏବି।
ଫାର୍ଷ୍ଟ ଅଫ୍ ଅଲ୍ ଯେହେତୁ ଏଇଟା ଅଟାର କଡ଼ି, ତ ଡେଫିନେଟଲି ଅଟା ଥିବ, ସେଥିପାଇଁ ଦେଖନ୍ତୁ ନାନୀ ଆମର ରଖିଛନ୍ତି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା।
ଅଟା,
ପୁଣି ତା ସାଙ୍ଗକୁ ଅଛି ଦହି, ତା ସାଙ୍ଗରେ ଦେଖନ୍ତୁ ଅଛି ଏଠି ବେସନ, ବେସନ ସାଙ୍ଗକୁ ରିଫାଇଣ୍ଡ ଅଏଲ୍ ଅଛି, ଆଉ ଏଠି ଅଛି ଲୁଣ, ତା ସାଙ୍ଗରେ ରଖାହେଇଛି ଆମର ଟମାଟୋ, ଯେଉଁଟା ପାତଲ ଘଣ୍ଟା ନା କ'ଣ, ପୁରା ଛୋଟ ଛୋଟ କରି କାଟିକି ନାନୀ ଆମର ରଖିଛନ୍ତି।
ଟମାଟୋ, ହଁ, ପାତଲଘଣ୍ଟା,
ଏଠି ଅଛି ଆମର ଧନିଆ ଗୁଣ୍ଡ ବି ରଖିଛନ୍ତି, ପୁଣି ଧନିଆ ପତ୍ର ବି ରଖିଛନ୍ତି।
ଧନିଆ, ହଁ।
ଆଉ ଏଠି ଦେଖନ୍ତୁ ଲଙ୍କା, ଶୁଖିଲା ଲଙ୍କା ରଖିଛନ୍ତି, ଚିଲି ଫ୍ଲେକ୍ସ ବି ରଖିଛନ୍ତି। ଆଉ ଏଠି ପଞ୍ଚ ଫୁଟଣ ଅଛି, ହଳଦୀ ଗୁଣ୍ଡ ଅଛି, ତା ସାଙ୍ଗରେ ଏଠି ଗୋଟେ ବଟା ରଖିଛନ୍ତି, ମାନେ ମସଲା ମସଲି ବି ଏଥିରେ ପଡ଼ିବ।
ହଁ, ଅଦା, ରସୁଣ, କଞ୍ଚା ମିର୍ଚା।
କ'ଣ ସେ ମସଲା? ତାହେଲେ ଦେଖିବାର ପ୍ରୋସିଜିଓର କ'ଣ ଆଉ କେମିତି କ'ଣ ନାନୀ ଆମର ଆରମ୍ଭ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଛାଡ଼ିଦେଲି, ସେଥିରେ ରଖାହେଇଛି ଆମର ଭୃସଙ୍ଗ ପତ୍ର ବି। ତାହେଲେ ନାନୀ ସବୁ ଜିନିଷ ତ ପୁରା ରେଡ଼ି କରିକି ରଖିଛନ୍ତି, ଆଉ ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କହୁନାହାନ୍ତି, କ'ଣ କରିବା?
ହଁ, ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା। ଅଟା ଫାର୍ଷ୍ଟ ଆମେ ଅଟା ଚଟକିମା। ଅଟାରେ ଲୁଣ, ହଳଦୀ ଆଉ ଚିଲି ଫ୍ଲେକ୍ସ ଦେଇକିରି ଅଟା ଚଟକିଦେମା।
ଓକେ, ହଳଦୀ ଗୁଣ୍ଡରୁ ଆରମ୍ଭ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇବା।
ରିଫାଇଣ୍ଡ ଅଏଲ୍ ଟିକେ, ଚିଲି ଫ୍ଲେକ୍ସ ଟିକେ, ତାପରେ ପାଣି ମିକ୍ସ କରିବା।
ପାଣି, ଯେହେତୁ ଅଟାଟାକୁ ଆମେ ଚକଟିବା ତ ଡେଫିନେଟଲି ଟିକେ ଆମେ ପାଣି ସେଥିରେ ଦେବା।
ଅଟା ଚଟକା ସରିଗଲା।
ତାପରେ କ'ଣ କରିବା?
ଏବେ ଛୋଟ ଛୋଟ ବଲ୍ କରିକି ତାକୁ ବଏଲ୍ କର୍ମା।
ଆଚ୍ଛା ନାନୀ, କୋଉ ଯାଇ ଗଲା ଆମ ଗଢ଼ିବା ସରିଗଲା, ତାପରେ କ'ଣ କରିବା?
ସରିଗଲା ବାସ୍। ହଁ, ତାପରେ ବଏଲ୍ କର୍ମା ଏଇଟା ମାନଙ୍କୁ।
ଆଚ୍ଛା ନାନୀ, ପାଣି ତ ଏବେ ଦେଇଦେଲେ, ପକେଇଦେବା,
ହଁ, ପାଣି ଟିକେ ବଏଲ୍ ହେବା ଲାଗି ଟିକେ ଟାକମା, ତାପରେ ପକେଇଦେମା।
ଟିକେ ୱେଟ୍ କର୍ମା।
ହଁ,
ଠିକ୍ ଅଛି। ଆଚ୍ଛା ନାନୀ, ଏ ତ ପାଣି ବଢ଼ିଆ ଭାବରେ ଫୁଟିଲାଣି, ଏବେ ୟାକୁ ପକେଇଦେବା।
ପକେଇଦେମା। ହଁ, ପକେଇଦେବା।
ଠିକ୍ ଅଛି, ଚାଲନ୍ତୁ ପକାନ୍ତୁ। ଆଚ୍ଛା ନାନୀ, ପାଖାପାଖି ତ 5-10 ମିନିଟ୍ ହେଇଗଲାନ, ଟିକେ ଚେକ୍ କରୁନ ହେଲା କି ନାଇଁ ନ?
ଚେକ୍ କରିଦଉନ୍ ଟିକେ। ହେଇଯାଇଛି।
କମ୍ପ୍ଲିଟ୍, କାଢ଼ିଦେବା।
ହଁ, କମ୍ପ୍ଲିଟ୍। ପ୍ଲେଟ୍ରେ ବାହାର କରିଦେମା ଏବେ।
ଅଲରେଡ଼ି କମ୍ପ୍ଲିଟେଡ୍, ଏବେ ତାକୁ କାଢ଼ିଦେବା।
ପପୁନ, ଏଇଟା ତ ବଏଲ୍ ହେଇଗଲା।
ଓକେ,
ତାରପରେ ଦହି ବେସନ ମିକ୍ସ କର୍ମା। ହଳଦୀ ଟିକେ,
ହଳଦୀ ଗୁଣ୍ଡ ପଡ଼ିଲା।
ଲୁଣ ଟିକେ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଭୃସଙ୍ଗ ପତ୍ର ଟିକେ, ଜଷ୍ଟ ପାଣି ଟିକେ ଦିଅ।
ଓକେ,
ଏବେ ମିକ୍ସ କର୍ମା।
ବଢ଼ିଆ ଭାବରେ ତାହେଲେ ମିକ୍ସ କରିଦିଅନ୍ତୁ।
ଏବେ ଗୋଳା ସରିଗଲା।
ଓକେ,
ଏବେ କଡ଼େଇ ବସେଇବା। ଏବେ ଡାଇରେକ୍ଟ ତାକୁ କଡ଼େଇରେ ଢାଳିଦେବା।
ହଁ, ଓକେ,
ଏବେ ଏଇଟା ଟିକେ ଫୁଟି ଆସିଲାନ, ଏଥିରେ ଟମାଟୋଟା ଦେମା। ଏବେ ଏଇଟା ଫୁଟିଗଲା, ଅଟାଟା ଦେମା ଏଥିରେ।
ହଁ, ଯେଉଁ ଅଟାରେ ଆମେ ଗୁଳା କରିକି ତାକୁ ସିଝେଇକି ରଖିଥିଲେ ସେଇଟା ବର୍ତ୍ତମାନ ପକେଇବା, ଯେଉଁଥିପାଇଁ ଆମେ ବ୍ୟବହାର କରିଥିଲେ ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ବୁଝିଲେ ନାନୀ, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର, ଯେଉଁଟା ଦେହ ପାଇଁ ବହୁତ ଭଲ।
ଏବେ ଏଇଟା ଆଉ ଟିକେ ଫୁଟବା। ଟିକେ ଫୁଟିଲା ପରେ ଛୁଙ୍କ ଦେମା।
ତାପରେ ଛୁଙ୍କ ବି ଦେବା।
ହଁ ପପନ, ଏଇଟା ହେଇଗଲା। ଏବେ ଛୁଙ୍କ ଦେମା।
ଆଚ୍ଛା,
ତେଲ ଟିକେ ଦରକାର। ତେଲ ଏବେ ଗରମ ହେଇଗଲା ପପନ।
ଓକେ
ଏବେ ପଞ୍ଚ ଫୁଟଣ ଟିକେ ଦିଅ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ଏଇଟା ହଁ, ରେଡ଼ି।
ନାନୀ, ଛୁଙ୍କ ରେଡ଼ି, ଢାଳିବା ଏଥିରେ।
ହଁ, ଢାଳିଦେବା। ହଉ, ମୁଁ ବାଢ଼ିକି ଦଉଛେ, ଟେଷ୍ଟ କରିକି କହ କେନ୍ତା ହେଇଛେ।
ଓକେ, ବର୍ତ୍ତମାନ ଅଟା କଢ଼ି ପୁରା ରେଡ଼ି। ବର୍ତ୍ତମାନ ଟେଷ୍ଟ କରିବା ସମୟ, ଆଉ ଦେଖିବା କେମିତି ହେଇଛି ଏହାର ଟେଷ୍ଟ। କ'ଣ ନାନୀ, ଟେଷ୍ଟି ତ ପୁରା?
ଖାଇକି କହ ପୁରା। ତମେ କୁହ ଟେଷ୍ଟି ହେଇଛେ କି ନାଇଁ।
ଓକେ, ବହୁତ ହି ଟେଷ୍ଟି ହେଇଛି, ସ୍ପେଶାଲି ଏତେ ଟେଷ୍ଟି ହେଇଛି ନାନୀ ଆମର ପଚାରୁଛନ୍ତି କେମିତି ହେଇଛି, ମୁଁ ୱେଟ୍ କରିପାରୁନି, ମୁଁ ଖାଇ ଚାଲିଛି। ବହୁତ ଟେଷ୍ଟି ହେଇଛି। ଯଦି ମୁଁ ଏହାର ଟେଷ୍ଟ କଥା କହିବି, ଯେହେତୁ ଦହି ଆଉ ଟମାଟୋ ୟୁଜ୍ ହେଇଛି ତ ନିହାତି ଭାବରେ ଚଟପଟା ଟିକେ ହେଇଥିବ। ଖଟାର ଫ୍ଲେଭର ତ ଅଛି, କିନ୍ତୁ ଏହାର ସ୍ୱାଦକୁ ବଢ଼େଇଛି ଯେଉଁ ଆପଣ ସେଥିରେ ଛୁଙ୍କ ଦେଇଛନ୍ତି, ଆଉ ଯେହେତୁ ଅଟାର ଗୁଳା କରି ଆପଣ ଏଥିରେ ପକେଇଛନ୍ତି, ଅଟା ସେ ଦହି ସହିତ ମିଶିଗଲା ପରେ ତାର ଯେଉଁ ଫ୍ଲେଭରଟା ଆସୁଛି ଭାରି ଟେଷ୍ଟି ହେଇଛି। ତ ଡେରି କାହିଁକି, ଯଦି ଆପଣମାନେ ବି ଏମିତି ଗୋଟେ ଟେଷ୍ଟି ଚଟପଟା ରେସିପି ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଆମର ନାନୀ ଶିଖେଇଲେ ସେମ୍ ପ୍ରୋସେସ୍ରେ ଘରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ ଅଟା କଡ଼ି।
କଢ଼େଇ।
ପ୍ରଥମେ ଅଟାରେ ହଳଦୀ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଚିଲି ଫ୍ଲେକ୍ସ ଓ ପାଣି ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। ଅଟା ଚକଟାକୁ ଛୋଟ ଛୋଟ ଗୋଲ କରି ପାଣିରେ ସିଝାନ୍ତୁ। ଏକ ବାଉଲରେ ଦହି, ବେସନ, ହଳଦୀ ଗୁଣ୍ଡ, ଲୁଣ, କଟା ଧନିଆ ପତ୍ର, ଅଦା ରସୁଣ କଞ୍ଚାଲଙ୍କା ବଟା, ଧନିଆ ଗୁଣ୍ଡ, ଭୃସଙ୍ଗ ପତ୍ର ଓ ପାଣି ଦେଇ ଭଲ ଭାବରେ ଗୋଳାଇ କରେଇରେ ଢାଳି ଫୁଟାନ୍ତୁ। ଦହି ଫୁଟିବା ପରେ ସେଥିରେ କଟା ଟମାଟୋ ଓ ସିଝା ଅଟା ଗୋଲକୁ ପକାଇ ଗୋଳାଇ ଫୁଟାନ୍ତୁ। ଏକ ପାତ୍ରରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଫୁଟାଇ ଦହିରେ ଛୁଙ୍କ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା କଡ଼ି।
ଯାହା ହଉ, ଆଜି ଏପିସୋଡ଼ରେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ସବୁ ଖାଇଲେ, ଦେଖିଲେ ଆଉ ଶିଖିଲେ। ନାନୀମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁଆଦିଆ ଖାଇବା ସବୁ ମୋତେ ଆଜି ଖୁଆଇଥିବାରୁ। ଆଉ ସେଇଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର। ଆଜି ଏପିସୋଡ଼ର ରେସିପି ତିନିଟି ୟୁନିକ୍ ତ ଥିଲା, ତା ଛଡ଼ା ଇନୋଭେଟିଭ୍ ମଧ୍ୟ ଥିଲା। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ, ୟୁନିକ୍ ଆଉ ଇନୋଭେଟିଭ୍ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଏବେ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.